କ୍ଷୀର ରାବିଡ଼ି ସବୁ ପକା। ପାନ ମଧୁରୀ, ଗୋଲମରିଚ, କ୍ଷୀର ରାବିଡ଼ି ସବୁ ପକା। ଢୋକେ ମାଇଲେ।
ତା ଉପରେ ମୁଁ କିଛି କମେଣ୍ଟ ଦେଇପାରିବିନି। ଏସବୁ କାହାଣୀକୁ ନେଇକି ବୋଧହୁଏ ତାଙ୍କର ପାନଟାକୁ ଇଏ କରିଛନ୍ତି।
ଯେତେବେଳେ ପାନ ଖାଉଛନ୍ତି, କେମିତି ଲାଗୁଛି?
ସୁନ୍ଦର ସୁନ୍ଦର ଲାଗୁଛନ୍ତି ସେ ତାଙ୍କର। ଆକ୍ଚୁଆଲି ମୁଁ ମାନେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଆକ୍ଟିଂ ଦେଖିଲି। ଆଗରୁ ଦେଖିଛି, ବହୁତ ଭଲ କାମ କରୁଛନ୍ତି। ଏଇଟା କିନ୍ତୁ ବହୁତ ଡିଫରେଣ୍ଟ କରୁଛନ୍ତି ଆକ୍ଚୁଆଲି, ମାନେ ତାରିଫ
ଆପଣଙ୍କର ଏବେ ରିସେଣ୍ଟଲି
ହଉ।
ତୋର ଆଗେ ପଡ଼ିଯିବ ନାଲି ଖାଲି।
ଫାଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବିନି।
ଆରେ, ମୁଁ ତ ସେଇ କଥା କହୁଛି। ଗୋଟାଏ ବୋଲି ପୁଅ, ଜମି ବାଡି ଅଛି, ତାପରେ ଯୌତୁକ ଫୌତୁକ କିଛି ନଉନାହାନ୍ତି। ବାହାଘରର 4 ଦିନରେ ଚାକିରି ଥୁଆ।
ଓହୋ ହୋ, ତୋ ବୋପା ରଖିଦେଇଛି ତ ମୋ ପାଇଁ ଚାକିରି।